ଆଜି ତୁମମାନଙ୍କୁ ଏକ ଏପରି କାହାଣୀ ଶୁଣାଇବି। ଏହା ଏକ ଏପରି କାହାଣୀ ଯାହାକୁ ଶୁଣିଲା ପରେ କେହି ଗରିବ ହୋଇ ଜନ୍ମ ହେବାର ଅଭିଯୋଗ ଭଗବାନଙ୍କ ପାଖରେ କରିବ ନାହିଁ, ଯାହା ଧନୀ ହେବାର ରାସ୍ତା ମଧ୍ୟ ଦେଖାଇବ। କାହାଣୀଟି ଏପରି କି ଜଣେ ଗରିବ ଲୋକ ଥିଲା। ସେ ସବୁବେଳେ ଭଗବାନଙ୍କ ପାଖରେ ଅଭିଯୋଗ କରୁଥିଲା, ହେ ଭଗବାନ, ମୋତେ ଏତେ ଗରିବ ଓ ମୋ ପଡ଼ୋଶୀକୁ ଏତେ ଧନୀ କାହିଁକି କଲ? ସେହି ଧନୀ ଲୋକଟିକୁ ସବୁ କିଛି ସହଜରେ ମିଳିଯାଉଛି, କିନ୍ତୁ ମୋତେ ପରିଶ୍ରମ କରିବାକୁ ପଡୁଛି। ଥରେ ଭଗବାନ ଚିନ୍ତା କଲେ ଏବଂ ସେହି ଲୋକଟିର ସନ୍ଦେହ ଦୂର କରିବା ପାଇଁ ଧନୀ ଲୋକଟିକୁ ଗରିବରେ ପରିଣତ କରିଦେଲେ ଓ ଦୁହିଁଙ୍କୁ ଦୁଇଟି ମାଛ ଧରିବା ଖାଡ଼ି ଧରାଇଦେଲେ ଏବଂ ଦୁହିଁଙ୍କ ଘର ଏକ ସମାନ କରିଦେଲେ। ଏବେ ଦୁହେଁ ମାଛ ଧରିବାକୁ ଗଲେ। ପ୍ରଥମ ଦିନ ଦୁହେଁ 10ଟି ଲେଖାଏଁ ମାଛ ଧରିଲେ। ମାଛ ଧରିବା ପରେ ପ୍ରଥମ ଗରିବ ଲୋକଟି 10ଟି ଯାକ ମାଛ ବିକିଦେଲା ଓ ତା ବଦଳରେ 2000 ଟଙ୍କା ମିଳିଲା। ସେହି ଟଙ୍କାରେ ପ୍ରଥମ ଗରିବ ଲୋକଟି ନିଜ ପରିବାର ପାଇଁ ଭଲ ଖାଇବା କିଣିଲା। ପୁରା ପରିବାର ସହ ବଡ଼ ଖୁସିରେ ରାତ୍ର କାଟିଲା। କିନ୍ତୁ ଯେଉଁ ଲୋକଟି ଧନୀରୁ ଗରିବ ହୋଇଥିଲା, ସେ 10ଟି ମାଛରୁ କେବଳ ଗୋଟିଏ ମାଛ ନିଜ ପରିବାର ପାଇଁ ରଖି ବାକି 9ଟି ମାଛକୁ ବିକିଦେଲା ଓ 1800 ଟଙ୍କା ମଧ୍ୟ ପାଇଲା। ଏପରି କରିବା ଫଳରେ ଧନୀର ପରିବାର ପେଟ ପୂରା ଖାଇପାରିଲା ନାହିଁ, କିନ୍ତୁ ସେ 1800 ଟଙ୍କା ସଞ୍ଚୟ କରିପାରିଲା ଓ ସେହି ପଇସାରୁ 1000 ଟଙ୍କା ଖର୍ଚ୍ଚ କରି ଆଉ ଏକ ନୂଆ ଖାଡ଼ି କିଣିଲା ଏବଂ ଏକ ଲୋକକୁ 500 ଟଙ୍କା ଦେଇ ନିଜ କାମରେ ଲଗାଇଲା। ତା ସହିତ 300 ଟଙ୍କା ମଧ୍ୟ ବଚତ କଲା। ପରଦିନ ଗରିବ ଲୋକଟି 10ଟି ମାଛ କିଣିଲା ଏବଂ ସବୁତକ ବିକି 2000 ଟଙ୍କା କମାଇଲା ଏବଂ ତାର ସବୁ ପଇସା ନିଜ ମଉଜ ମଜଲିସରେ ଖର୍ଚ୍ଚ କରିଦେଲା, କିନ୍ତୁ ବଚତ କିଛି କରିପାରିଲା ନାହିଁ। କିନ୍ତୁ ଯେଉଁ ଲୋକଟିକୁ ଭଗବାନ ଗରିବ କରିଥିଲେ, ତାକୁ 20ଟି ମାଛ ମିଳିଲା। ସେ 2ଟି ମାଛକୁ ନିଜ ପରିବାର ପାଇଁ ରଖି ବାକି 18ଟି ମାଛକୁ ବଜାରରେ ବିକିଦେଲା। ଏବେ ତା ପାଖରେ 3600 ଟଙ୍କା ହୋଇଗଲା। ସେହି ପଇସାରୁ ସେ 2000 ଟଙ୍କା ଖର୍ଚ୍ଚ କରି ଆଉ 2ଟି ନୂଆ ଖାଡ଼ି କିଣିଲା ଏବଂ ନିଜ ସାଥିରେ ଆଉ 2 ଜଣ ଲୋକଙ୍କୁ କାମରେ ଲଗାଇଦେଲା। ମୋଟ 3 ଜଣ ଲୋକ ତା ପାଖରେ ହୋଇଗଲେ। ବାକି ବଳକା ପଇସା ସଞ୍ଚୟ କରି ରଖିଲା। ତୃତୀୟ ଦିନ ପ୍ରଥମ ଗରିବ ଲୋକଟି ପୁଣି ମାଛ ଧରିଲା ଓ ତାକୁ ବିକି ସେ 2000 ଟଙ୍କା ଆଣିଲା। ଗରିବଟି ସେହି ପଇସାକୁ କୌଣସି ପ୍ରକାରରେ ଖାଇବା ପିଇବାରେ ଖର୍ଚ୍ଚ କରିଦେଲା। ସେ କିଛି ହେଲେ ସଞ୍ଚୟ କଲା ନାହିଁ। କିନ୍ତୁ ଭଗବାନ ଗରିବ କରିଥିବା ଲୋକଟିକୁ 40ଟି ମାଛ ମିଳିଲା। ସେ 4ଟି ମାଛ ନିଜ ପରିବାର ପାଇଁ ରଖି ବାକି 36ଟି ମାଛକୁ ବିକିଦେଲା ଓ ସେଥିରୁ 7200 ଟଙ୍କା କମାଇଲା। ସେହି ପଇସାରୁ ସେ 3000 ଟଙ୍କା ଖର୍ଚ୍ଚ କରି ଆଉ 3ଟି ଖାଡ଼ି କିଣିଲା ଏବଂ ତା ପାଖରେ ମୋଟ 7ଟି ଖାଡ଼ି ହୋଇଗଲା। ବାକି ବଳକା ପଇସା ଲଗାଇ ସେ ଆଉ 3 ଜଣଙ୍କୁ କାମରେ ରଖିଦେଲା ଓ ପ୍ରତ୍ୟେକଙ୍କୁ 500 ଟଙ୍କା ଲେଖାଏଁ ଦେଲା ଓ ସଞ୍ଚୟ କରି ରଖିଥିବା ପଇସାରେ ଆଉ ଏକ ଲୋକକୁ କାମରେ ରଖିଲା ତାର କାମକୁ ଦେଖାଶୁଣା କରିବା ପାଇଁ। ଏତେ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ତା ପାଖରେ ଏବେ 1100 ଟଙ୍କା ବଚତ ହୋଇଥିଲା। ସେଦିନ ସନ୍ଧ୍ୟା ବେଳକୁ ତା ପାଖରେ 70ଟି ମାଛ ହେଲା ଏବଂ 7 ଜଣ ଲୋକଙ୍କର ଟିମ୍ ମଧ୍ୟ ଥିଲା। ଲୋକଟି 70ଟି ମାଛରୁ 66ଟି ମାଛ ବିକି ସେଥିରୁ 13,200 ଟଙ୍କା କମାଇ ନେଲା ଏବଂ ପ୍ରଥମରୁ 1100 ଟଙ୍କା ମଧ୍ୟ ଥିଲା। ତାର ପରିବାର ମଧ୍ୟ ବହୁତ ଖୁସିରେ ଚଳୁଥିଲେ। ତା ପରଦିନ ଭଗବାନ ଧନୀରୁ ଗରିବ କରିଥିବା ଲୋକଟି ଆହୁରି ନୂଆ ଖାଡ଼ି କିଣିଲା ଓ ନିଜ ସାଥିରେ ଆହୁରି ଲୋକଙ୍କୁ କାମରେ ଲଗାଇଲା ଏବଂ ବହୁତ ପଇସା କମାଇଲା। ଲୋକଟି ଏପରି କରି କିଛି ଦିନରେ ଧନୀ ହୋଇଗଲା। ସେ ନିଜର ପୁରୁଣା ଘରକୁ ପୁନର୍ବାର କିଣିନେଲା। ଏବେ ତାକୁ କାମ କରିବାକୁ ପଡୁନଥିଲା, କାରଣ ତାର କାମ ସମ୍ଭାଳିବା ପାଇଁ ତା ପାଖରେ ବହୁତ ମ୍ୟାନେଜର ଓ ଚାକର ମଧ୍ୟ ଥିଲେ। କିନ୍ତୁ ପ୍ରଥମରୁ ଅଭିଯୋଗ କରିଥିବା ଲୋକଟି ଏବେ ମଧ୍ୟ ଗରିବ ହୋଇ ରହିଛି ଓ ଭଗବାନଙ୍କୁ ଅଭିଯୋଗ କରୁଛି, ହେ ଭଗବାନ, ମତେ ଏତେ ଗରିବ କାହିଁକି କଲ, ଆଉ ମୋ ପଡ଼ୋଶୀକି ଏତେ ଧନୀ କାହିଁକି? ବୁଦ୍ଧିମାନ ବ୍ୟକ୍ତି ବୁଝିସାରିବେଣି, ଭଗବାନ କାହାର ବିରୋଧ କରନ୍ତି ନାହିଁ।
ସମସ୍ତଙ୍କୁ ସମାନ ଦୃଷ୍ଟିରେ ହିଁ ଦେଖନ୍ତି, ସମସ୍ତଙ୍କୁ ସମାନ ସୁଯୋଗ ମଧ୍ୟ ଦିଅନ୍ତି, ସମସ୍ତଙ୍କୁ ସଫଳ ଓ ଧନବାନ ହେବାର ଅଧିକାର ଦେଇଛନ୍ତି। ଆମକୁ ବୁଝିନେବା ଦରକାର, ଦୁନିଆରେ କିଛି ବି ମୁଫତରେ ମିଳେ ନାହିଁ। ଏ କାହାଣୀରେ ଆପଣମାନେ ଦେଖିପାରିଥିବେ, ଧନୀ ଲୋକଟି ଗରିବରୁ ଧନୀ ହେବା ପାଇଁ ପ୍ରଥମେ କିଛି ଦିନ ପୁରା ପେଟ ଖାଇପାରୁନଥିଲା, ତାପରେ ପେଟ ପୁରା ଖାଦ୍ୟ ଖାଇଲା ଓ ନିଜର ଆବଶ୍ୟକ ଅନୁସାରେ ପଇସା ଖର୍ଚ୍ଚ କଲା ଆଉ ନିଜ ପଇସାକୁ ଠିକ୍ ସ୍ଥାନରେ କାମରେ ଲଗାଇଲା। କିନ୍ତୁ ଗରିବ ଲୋକଟି କେବଳ ମଉଜ ମସ୍ତି କଲା ଆଉ ଭଗବାନଙ୍କୁ ଅଭିଯୋଗ କରିବାକୁ ଲାଗିଲା ଏବଂ ସର୍ବଦା ଗରିବ ହିଁ ରହିଲା। ଯଦି ତୁମକୁ ଲାଗୁଥିବ ଧନୀ ଲୋକ ଦୁଃଖ କଷ୍ଟ ଜାଣନ୍ତି ନାହିଁ, ଏହା ବିଲକୁଲ ଭୁଲ। ସେମାନେ ଗରିବ ଠାରୁ ବହୁତ କଷ୍ଟ ସାମ୍ନା କରନ୍ତି, କିନ୍ତୁ ଗରିବ ପରି ପ୍ରତ୍ୟେକ କଥାରେ ଭଗବାନଙ୍କୁ ଦୋଷ ଦିଅନ୍ତି ନାହିଁ। ସେମାନେ ନିଜର ପଇସାକୁ ଠିକ୍ ରାସ୍ତାରେ ବ୍ୟବହାର କରନ୍ତି, ସେଥିପାଇଁ ସେମାନଙ୍କୁ ଧନୀ ହେବାର ଅଧିକାର ଅଛି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିଦେବେ।